ଓଡିଶା ଗ୍ରାମପଂଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକ ମୟୁରଭଞ୍ଜରେ ହୋଇଯାଇଛି। ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125 ଓ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ, ରାଜ୍ୟ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖିବା, ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ତାଲିକା ପୁଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଶ୍ରମ ଓ ନିୟୋଜିତ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 333 ଟଙ୍କାରୁ କମ୍ ଦେଉନଥିବା ପାରିଶ୍ରମିକ ପିଆର୍ଓ ବିଭାଗକୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, ବିଗତ ଦିନରେ ଯେଉଁଭଳି ଭାବେ ଗ୍ରାମ ପଞ୍ଚାୟତ ସମ୍ପାଦକମାନଙ୍କୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କ୍ଷମତା କମିଟି ଅତିରିକ୍ତ ଶାସନ ସଚିବଙ୍କୁ ନେଇ ସରକାରୀ ଅନୁଦାନ ଯୋଗାଇଦେବା ବ୍ୟବସ୍ଥା ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ ସହାୟତା କରିଥିଲେ, ସେହିଭଳି ଏହି କର୍ମଚାରୀମାନଙ୍କୁ ନିୟମିତ ପଞ୍ଚାୟତ ବିଭାଗରେ କମିଟି ବ୍ୟବସ୍ଥା କରାଯାଉ।
ଗ୍ରହଣ କରୁଛି ଆପଣଙ୍କ ଜରିଆରେ ଯେ ଆମର ଦାବି ଗୁଡ଼ିକ ଯାଇ ସରକାର କର୍ଣ୍ଣପାତ କରନ୍ତୁ, ଆମକୁ ନିୟମିତ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ।
କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ଆଜ୍ଞା, ଆମେ ପଞ୍ଚାୟତରେ 10ରୁ 4 ଖଟୁଛୁ, କିନ୍ତୁ ଶ୍ରମ ପାଇପାରୁନାହୁଁ। ମାତ୍ର 500, 1000 ପାଇକି ଆମେ ଯେ ପରିବାର ଚଳେଇବା ବହୁତ କଷ୍ଟ ହେଇଯାଉଛି। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ କି ଆମ ଦୁଃଖ ଶୀଘ୍ର ଦୂର କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ ଆଉ ସରକାରର ମାନ୍ୟତା ଆମକୁ ପ୍ରଦାନ କରାଯାଉ। ଆଉ ଯଦି ସରକାର ଆମ ପ୍ରତି ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅସହଯୋଗ ଆନ୍ଦୋଳନ କରିବା ସହିତ ଆମରଣ ଅନଶନ କରିବୁ ବୋଲି ଆମ ସଂଘ ନିଷ୍ପତ୍ତି ନେଇଛି।
ମୟୂରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜୀବନ।